ଏବେ ତ ଟାଇମ୍ 8ଟା ବାଜିନି, 10 ମିନିଟ୍ ବାକି ଅଛି। ତ ପୂଜା ସରିଗଲାଣି। ତ ଆମର ତ ମୁଁ ତ କହିଛି କି ଆମର ଘରେ ଯେଉଁ ମା କାଳିକାଇ ଅଛନ୍ତି, ତ ତାଙ୍କ ପୂଜାଟା ଆଗେ ସାରିବାକୁ ପଡ଼େ। ତ ପୂଜା ସରି ଫୁଲ ଫୁଲ ଦିଆ ସରିଲାଣି। ତ ଦିଦି ତାଙ୍କର ଧୂପ ଦୀପ ଲଗାଉଛନ୍ତି, ତ ଭୋଗ ବି ସଜାଡ଼ି ଦେଇଛନ୍ତି। ତ ଧୂପ ଦୀପ ଲଗାଇ ସାରିଲା ପରେ ଭୋଗ ଦିଆହେବ। ତ ଯେହେତୁ ଆଜି ଗୁରୁବାର, ତ ମୁଁ କହିଛି କି ପୂର୍ବ ଭିଡ଼ିଓରେ ଆମର ଆଜି ମାଣ ଓଝା ହେଉଛି ବୋଲି। ତ ଚାଲନ୍ତୁ, ଆପଣମାନଙ୍କୁ ତ ମୁଁ ଦର୍ଶନ କରିନେଲି, ତ ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ। ଆଉ ଦୁଇଟା ନିଅ, ସେଠି ଦେଇଦେବ।
ଏଇ ବଡ଼ ଧୂପଟା ଲଗେଇଦେବି ଏଇଠି। କଣ?
ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ଗୁରୁବାର। ତ ମୁଁ ତ ପୂର୍ବ ଭିଡ଼ିଓରେ କହିଛି କି ଆମର ଯେଉଁ ମାଘ ମାସରେ ମାଣ ଓଝା ହୁଏ, ତ ଉଝା ହେଇନଥିଲା। ତ ଆଷାଢ଼ ମାସରେ କହନ୍ତି କି ଯେଉଁ ଠାକୁର ଫେରି ନଥାନ୍ତି ତ ରଥଯାତ୍ରା ପରେ, ତ ଭଲ ସେଇ ଟାଇମ୍ରେ ଭଲ ପଡ଼େ। ତ ସେଥିପାଇଁ ଆଜି ଯେହେତୁ ଜଗନ୍ନାଥ ଅଛନ୍ତି, ତାଙ୍କ ମାଉସୀ ଘରେ ଫେରି ନାହାନ୍ତି, ବାହୁଡ଼ି ନାହାନ୍ତି, ତ ସେଥିପାଇଁ ସାନ ବୋହୂ କହିଲେ କି ତ ଉଝେଇ ଦେବା ପାଇଁ ଏଇ ଗୁରୁବାର। ତ ସେଥିପାଇଁ ଆଜି ମାଣ ଉଝା ହେଲା। ତ କାମ ତ ସବୁ ସରିଗଲା, ଠାକୁର କାମ। ଦେଖନ୍ତୁ, ପୁରା ଗରମ ଝାଳ ଯେ ପୁରା ମୁଁ ପୁରା ବୋହି ଯାଇଛି ମୋର ସବୁ। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ସବସ୍କ୍ରାଇବ୍ କଲେ ଯାଇକି ମୋର ଯେବେ ମୁଁ ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନଙ୍କ ପାଖରେ ଯାହା ବି ହେଲେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ କାଲି ତ ଆମେ ଯାଇଥିଲୁ ଆମ ଘରକୁ, ଆଉ ତ ଘରୁ ଆସିଲା ପରେ ତ ବାପା ବୋଉ ତାଙ୍କର ପଳେଇଲେ, ସେ ଗାଡ଼ିରେ ରହିଲେ ନା, କାହିଁକିନା ବାପାଙ୍କ ପାଖକୁ ଫୋନ୍ ବି ବହୁତ ଆସିଲାଣି ଯେଉଁ ପେସେଣ୍ଟ ଆସୁଛନ୍ତି ବୋଲି। ଆଉ ସେଥିପାଇଁ ବାପା ଆଉ ରହିଲେ ନା, ପଳେଇଲେ। ଆମେ ତ କାଲି ଥକା ନକରେ ଆଉ ମାନେ ଘର ତାଙ୍କ ଦିଦି ପୋଛିଦେଲେ, ହେଲେ ଚିତା ପକେଇ ହେଲା ନା କାଲି। ତ ଆଜି ସକାଳେ ତାଙ୍କର ଦିଦି ତାଙ୍କର ଚିତା ପକେଇଲେ। ତ ଯାହା ହଉ, ଠାକୁର ପୂଜା ସରିଗଲା। ତ ଏବେ ପଞ୍ଚାମୃତ ଖାଲି ଭୋଗ ଦେଇ ଦେଇଛୁ। ତ ମୁଁ ଯାଉଛି ନଡ଼ିଆ ଦୁଇଟା କୋରିଦେବି ପିଠା ପାଇଁ, ମଣ୍ଡା ପିଠା ହେବ, କାହିଁକିନା ଯେଉଁ ମାଣ ଉଝାରେ ହିଁ ମଣ୍ଡା ପିଠା ଭୋଗ ଦେଇକି ଉଝାନ୍ତି। କ'ଣ ପିମ୍ପୁଡ଼ି ଦୁଇଟାର ପିମ୍ପୁଡ଼ି କାହିଁକି? ଆଉ ତୁ କାହିଁ ଯାଇଥିଲୁ ସେ ମାର୍କେଟ? କାର୍ଟୁନ ହଉନି, ତୁ ନେଟ୍ ଅନ୍ କରୁନୁ, ପୁଣି କାର୍ଟୁନ ହେଲେ। ତ ଯାଉଛି ନଡ଼ିଆ କରିବି ପିଠା ପାଇଁକା। ମୁଁ କହୁଥିଲି ମାନେ ଏବେ ତ ଟାଇମ୍ ଆସି 8ଟା ବାଜିଛି। ମୁଁ କହିଲି ପିଠା, ପୁଅ ଯାଇକି ଗାଧେଇଲା ବେଳକୁ 10ଟା, ତ ସେ ତାର ଏବେ ବ୍ରସ୍ କରି କ୍ଷୀର ବିସ୍କୁଟ୍ ଖାଇଦେବ। ତ ତା ନାନା ପାଖକୁ ପଢ଼ିବାକୁ ଯିବ, ତାର 10ଟା ହେଲେ ଯାଇକି ସେ ଗାଧେଇବ। ମୁଁ ସେ 10ଟା ଭିତରେ ଆମର ପୁର କରିକି ପିଠା ସାରିଦେବା, କାହିଁକିନା ପିଠା ନ ସାରିଲେ ପୁଣି ପିଠା 10ଟା ବେଳେ କଲେ ପୁଣି 11ଟା ଯାହା ବି 11:30 ହେଇଯିବ। ଆଉ ପୁଣି ରୋଷେଇବାସ ହେବ, ଯାହା ବି ସେ ବାପ ପୁଅ ଖାଇବେ, ତାଙ୍କ ପାଇଁ ରୋଷେଇ ହେବ। ସେଥିପାଇଁ ଗଲେ ସକାଳ ଟାଇମ୍ଟା ପିଠା କରିଦେବା, ତାପରେ ସାରିଲା ପିଠା ସରିଲା ପରେ ମୁଁ ମୋର ଯାଇକି ବହି ପଢ଼ିଦେବି, ସେ ତାଙ୍କର ପୁଅ କାମ କରିବେ, ଯାହା ଗାଧେଇବ। ଟିକେ ଫ୍ୟାନ୍ ବସିଲେ ମୁଁ ଟିକେ ଝାଳ ମରିଯାଉ, ଶୁଖିଯାଉ, ତାପରେ ଯାଇକି ନଡ଼ିଆ କୋରିବି। ତ ଚୁଡ଼ି ବି ମୁଁ ଆସିକି ଓହ୍ଲେଇ ଦେଲି କାଲି, କାହିଁକିନା ବହୁତ ଚୁଡ଼ି ଲଗେଇ ଯାଇଥିଲି, ଯେଉଁ ଖରା ଗରମ ହେଉଛି, ଏପଟେ ସବୁ ଜାକି ଜାକି ହେଇକି ଥିଲା। ସେଥିପାଇଁ ଆଜି ଗୁରୁବାର ତ ଓହ୍ଲେଇ ହେବ ନା, ପୁଣି ଆଜି ଗୋଟେ ଦିନ ରହିବ, ପୁଣି କାଲିକି ଯାଇକି ଓହ୍ଲେଇବାକୁ ପଡ଼ିବ। ସେଥିପାଇଁ ମୁଁ ତ କାଲି ରାତିରେ ହିଁ ଓହ୍ଲେଇ ଦେଲି, ନହେଲେ ଯେଉଁ ଗରମ ଯେଉଁ ଭଳିଆ ହେଉଛି, ପୁରା ଜାକି କୁଣ୍ଡେଇ କାଣ୍ଡେଇ ପାଣି ରହୁଛି ଯାହା ବି ହେଲେ ଭିତରେ, ତ କୁଣ୍ଡେଇ ହେଉଛି ଖାଲି। ଆଉ ସେଥିପାଇଁ ମୁଁ କାଲି ଆସିକି ଚୁଡ଼ି ଓହ୍ଲେଇ ଦେଲି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଯାଉଛି ଟିକେ କାମଟା ସାରିଦିଏ, କାହିଁକିନା ପୁଣି ଟାଇମ୍ ହେବ ନା। ତ ସାରିଲା ପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଲି ଧନ, ପାପା କ'ଣ ଆଣିବେ ତୋ ପାଇଁ? ଛେନାଗୁଡ଼।
ତାକୁ ଟିକେ ସକାଳୁ ଟିକେ ଭୋକ କଲାଣି ବା।
ନା, ଭଲ କଥା ନୁହଁ, କହୁନୁ।
ହେଲେ ବାବା, ବାପା ଟିକେ ଖାଉ।
କହିଲା କଣ କବାଟ ଦେଇକି ବାପା ଛୁଇଁଛି।
ଆଚ୍ଛା, ଛେନାଗୁଡ଼ ଆଣେ, ଏଇଠି ଚାମଚରେ ଖାଇବ।
ହଉ, ଜାନେ ଯା।
ବାବା, ଧନ, ଛେନାଗୁଡ଼ କିଏ ଖାଇବ?
ଓ ତୁ
ଠାକୁର ପୂଜା ହେଇଯାଇଛି। ଦିଦି ତାଙ୍କର ସକାଳେ ଚିତା ପକେଇଛନ୍ତି।
ଯାହା ହେଲେ ମାଣବସାରେ ତ ଖାଲି ପଦ୍ମ ଫୁଲ ହିଁ ପଡ଼ିବ, ତ ସେଥିପାଇଁ ଖାଲି ପଦ୍ମ ଫୁଲ ହିଁ ପକେଇ ଦେଇଛନ୍ତି।
ମା ଭୋଗ, ମା ଭୋଗ ଧନ।
ମା ଭୋଗ ବା। ଶୁଣୁ, ଜଲ୍ଦି ଜଲ୍ଦି ବଡ଼ ହେଇଯିବୁ, ଜଲ୍ଦି ଜଲ୍ଦି ବଡ଼ ହବ।
କ'ଣ ଖାଉନାହିଁ ନା କ'ଣ ପଞ୍ଚାମୃତ?
ଏଇଟା ଖାଲି ଟିକେ ମା ଭୋଗ ଟିକେ ପାଇଦେ ଟିକେ ନାକୁ।
ମୁଁ ଯାଉଛି ନଡ଼ିଆ ଏଠି ଫଟେଇ ଦେଇଛି ଦୁଇଟା, ତ କୋରିବି।
ପାଣି କରିକି ଖାଇଦେ।
ଖା, ମୁଁ ଟିକେ।
ସେ ପେପର ଫୋପାଡ଼ି ଦେଲ ନଡ଼ିଆ କୋରିକି।
ହଁ, ସେ ପେପର ଭିଜି ଯାଇଥିଲା କାହିଁ।
ହଁ, କ'ଣ ଖାଉଛୁ? ନା, ଏଇଟା ପଞ୍ଚାମୃତ।
ଠାକୁର ମା ଭୋଗ ପଞ୍ଚାମୃତ।
ଛେନା ଗୁଡ଼।
ଆଉ ଟିକେ କଦଳୀ, କଦଳୀ ଅଛି, କଦଳୀ ଅଛି। ଆଉ ଟିକେ, ଆଉ ବିସ୍କୁଟ ଖାଇବୁ? ଆ ବିସ୍କୁଟ ଖାଇବୁ? ଭୋଗ ତ ପାଇଦେଲୁ। ଆଉ ଚାଲ, ବାପା ଯେତେବେଳେ ଖାଇବେ ସେତେବେଳେ ଖାଇବୁ।
ତ ପୁଅ ତ ଗାଧୋଇ ପାଧେଇକି ଖାଇସାରିଲାଣି। ତ ଏବେ ଆମର ଦିଦି ତାଙ୍କର ପୁର କରୁଛନ୍ତି। ତ ପୁର ସରିଲା ପରେ ଛେନା ନଡ଼ିଆ ଦେଇଛନ୍ତି, ଚିନି ପକାଇବେ। ତ ପୁର ସରିଲା ପରେ ଆଉ ତେଜପତ୍ର ଗୁଜୁରାତି ପଡ଼ିବ ବି। ତ ପୁର ସରିଲା ପରେ ଯାଇକି ଆଣ ଜନ୍ତା ହେବ, ତାହେଲେ ଯାଇକି ପିଠା ହେବ। ତ ପୁର କରିସାରନ୍ତୁ। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ। ତ ଆପଣମାନେ ବି କମେଣ୍ଟ କରିବେ ତ କାହାକୁ ମଣ୍ଡାପିଠା ବନେଇ ଆସେ। ତ ଆମେ ତ ଦିଦିଙ୍କ କଥା ତ ମୁଁ କହିପାରିବି ନା, ହେଲେ ମୁଁ ତ ଜମା କିଛି ବି କାମ ଶିଖିନଥିଲି। ତାପରେ ପ୍ରଥମ ଥର ଯେଉଁ ପିଠା କରିଥିଲୁ, ତ ଯାହା ମାନେ ଚଳିବ ଯାହା ହେଇଥିଲା, କିନ୍ତୁ ଏବେ କିନ୍ତୁ ପୁରା ପିଠା ପୁରା ଠିକ୍ଠାକ୍ ହେଉଛି, ମାନେ ସବୁ ଟାଇପ୍ର ପିଠା। ଆଉ କାହିଁ କଣ ସବୁ
ଆଉ ପୁଣି ପାଣି ହବ ନା?
ହେଇଯିବ ଏତିକି ପାଣି।
ବସେଇ ଦେଇଥାଅ।
ପାଣି ଉଠଉଛି, ଦେଖିକି ଆସିଥିଲ?
ହୁଁ, ପାଣି ଅଧ ଟାଙ୍କି।
ପାଣି ଅଧ ଟାଙ୍କି? କାଲି ପାଖରେ ଫୁଲ୍ ହେଇଥିଲା।
କାଲି କୋଉଠି ତମେ ବନ୍ଦ କରିଦେଇଥିଲ।
ଆଉ ଟିକେ ନାକୁ ଫାଙ୍କା ଥିଲା, ବନ୍ଦ କରିଦେଲି।
ଏଇଟା ଗରମ ଅଛି, ଏଇଟା କର।
ପାଣି ଫୁଟିଲାଣି।
ପିଠା ଛାଡୁନା, 4 3 7ଟା, ଆଉ ଦିଟା କରିଦେ, ଏକାଥରେ ଛାଡ଼ିଦବା।
6ଟା।
ପିଠା ପାଇଁ ଆଗେ କାଢି ଦେଇଥିବୁ।
10ଟା କାଢିଦେ, ପୁଣି ଯିବ। ମୁଁ ଗୋଟେ ଡର ଭାବୁଥିଲି।
ମୁଣ୍ଡ ସରିଲେ ବସେଇଦବା ଆଉ।
କଣ?
ଭାତ ଡାଲମା ଆଉ ନା କଣ? ଆଗେ ଡାଲମାଟା ବସେଇଦେବେ।
ସରି।
ଦିଅ, ପିଠା ପକାଅ।
10ଟା ହେଇଗଲା।
ଦେଖୁନା।
9ଟା ହେଇଛି।
ଆଉ ଗୋଟେ ପକେଇଦେବି।
ମେଘ
ସେ କୋଉ ଦିନରୁ ଯାଇସାରିଲାଣି ନା ଅଛି?
ମୋର ଗୋଟେ କ୍ଲଚର ଆଣି ଦେଇଥାନ୍ତା।
ପାଣି ପଇଲାଣି କି?
ହଁ, ପାଣି ପଡୁଛି।
ହଁ ବା।
ପକେଇଦେ, ପକେଇ ଦେଇକି ଯାଅ। ଫାଇନାଲି ମଟର ଖୋଲା।
ଧନ, ଟିକେ ମଟର ଟିକେ ବନ୍ଦ କରିଦିଏନି, ଜଲ୍ଦି ଯା, ପାଣି ପଇଲା।
କ'ଣ ତୁ ଗାଈ ଗୋଡ଼ଉଛୁ? ହାଁ, ଗାଈ ଗୋଡ଼ଉଛୁ କି ମନ୍ତ୍ର ପଢ଼ା?
ଭଲିକି ସୁର କରିକା।
ଏଇ ନମ ହେଇ ପଡ଼ି ମାକୁ ଆଣ୍ଠେଇକି।
ବଦମାସ। ତ ପିଠା ବି ସରିଗଲା। ତ ଦିଦି ତାଙ୍କ ଠାକୁର ଯେଉଁ ଲକ୍ଷ୍ମୀଙ୍କ ପାଇଁ ଭୋଗ ନେଇଯାଇଛନ୍ତି 10ଟା। ତ ଏଇଟା ସରିଗଲା, ଏଇଟା ଲାଷ୍ଟ। ତ ବାସନ ଏତିକି ଅଛି, ଧୋଇ ଦେଇକି ମୁଁ ମୋର ଯାଇକି ବହି ପଢ଼ିବି। ଆଉ ସେ ତାଙ୍କର ପୁଅ ଗାଧେଇକି ଆଇଲା, ତାକୁ ଖାଇବାକୁ ଦେବେ, ତାପରେ ପୁଣି ରୋଷେଇ ହେବ। ଆଉ ଚାଲନ୍ତୁ, ପିଠା ତ ସରିଗଲା, ବାସନ ଫାସନ ଟିକେ ଧୋଇ ଦେଇକି ତାପରେ ଯିବି ଠାକୁର ଘରକୁ ବହି ପଢ଼ିବା ପାଇଁ। ହଉ ଚାଲନ୍ତୁ। ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୋଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ତ ଟାଇମ୍ ଆସିକି 7:30 ହେଲାଣି। ତ ସବୁ ଯାହା ଘର କାମ ସରିଗଲାଣି, ପିଠା ରୋଷେଇବାସ ସରିଲା ପରେ ଆଜି ପୁରା ଦିନଟା ପୁରା ବୋରିଂ ଲାଗିଛି। ବସି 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 ଖାଲି ବିରକ୍ତ ଲାଗିଲା। ତ ଏବେ ତ ରାତିରେ ବି ଆଉ କିଛି ଖାଇବା ବନା ହେବ ନା, କାହିଁକିନା ପିଠା ତ ସମସ୍ତେ ଆମର ଭଲ ପାଆନ୍ତି। ତ ଆମେ ତ ଘରେ ଆମର 4 ଜଣ ହିଁ ସେତେ, ତ ଆମେ 2 ଜଣ ଖାଇବୁ ନା। ଯାହା ବି ହେଲେ ଯେଉଁ ଲକ୍ଷ୍ମୀଙ୍କ ଓଷାରେ କେବଳ ତାଙ୍କ ଲକ୍ଷ୍ମୀ ମାଆଙ୍କ ପ୍ରସାଦ ଖାଇକି ହିଁ ଦିନସାରା ରହିବାକୁ ପଡ଼େ। ତ ଆମେ ତ ଦିଦିଙ୍କର ମୋର କିଛି ଖାଇବୁ ନା, ତ ସିଏ ତାଙ୍କର ଯାହା ବାପ ପୁଅ ଖାଇବେ, ତ ତାଙ୍କ ପାଇଁ ରୁଟି ବି ଆଉ କରିବୁ ନା, ସିଏ ବି ତାଙ୍କର 2 ଜଣ ପୁରା ପିଠା ଖାଇଦେବେ। ତ ଚାଲନ୍ତୁ, ଆମେ ଯାହା ସେ ପିଠା ଖାଇବୁ। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night.